କ୍ଲାସରେ ଆମେ ଦେଖିବା ପରମାଣୁ ଅଣୁର ପାର୍ଟ ନମ୍ବର 2। ଏଥିରେ ଆମେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ବିଷୟରେ ଆଲୋଚନା କରିବା ଏବଂ ତା ସହିତ ପ୍ରତୀକ ବିଷୟରେ ଆଲୋଚନା କରିବା। ଦେଖ, ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ, ଡାଲ୍ଟନ୍ସ ଆଟମିକ ଥିଓରି କ'ଣ କହିଲା? 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଆମେ ଯେମିତି ପଢିଥିଲେ ଯେ ପଦାର୍ଥ କାହା କାହାକୁ ନେଇକି ଗଠିତ ବା ପଦାର୍ଥକୁ ବିଭାଜନ କଲେ କ'ଣ କ'ଣ ସୃଷ୍ଟି ହୁଏ, ସେ ବିଷୟରେ ଯୋଉ ଆଲୋଚନା କରିଥିଲେ, ତାକୁ ଡାଲ୍ଟନ ନିଜର ଗୋଟେ ଥିଓରି ବା ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱରେ ତାକୁ ଦର୍ଶେଇଲେ। କ'ଣ କହିଲେ ନା, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ କହିଲେ ଯେ ପଦାର୍ଥ କେମିତି ଗଠନ ହେଉଛି ତା ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କଲେ। ପିଲାମାନେ, ଏଇଟା one of the most important question, direct question ପଡ଼ିବ ଯେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ପ୍ରଥମ ସ୍ୱୀକାର୍ଯ୍ୟ କ'ଣ କହିଲେ ଯେ ପଦାର୍ଥ ଗୁଡ଼ିକ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଇଥାଏ। ଯେମିତି ଆମେ ପଢିଲେ ଯେ ପଦାର୍ଥ ଗୁଡ଼ିକୁ ଯେତେ ଆମେ ଭାଗ କରି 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 ଯିବା, ଶେଷରେ ଏକ କ୍ଷୁଦ୍ରତମ କଣିକା ମିଳିବ, ଯୋଉ କଣିକାକୁ କି ଆମେ ଆଉ ପୁନଶ୍ଚ ତାକୁ ବିଭାଜନ କରିପାରିବା ନାହିଁ, ପୁନଶ୍ଚ ଆଉ ଥରେ ବିଭାଜନ କରିପାରିବା ନାହିଁ। ଏବଂ ସେଇ କଣିକାକୁ ଆମେ କ'ଣ କହୁଥିଲେ? ସେଇ କଣିକାକୁ ଆମେ ପରମାଣୁ ବୋଲି କହୁଥିଲେ। ହେଲା ତ, ସେଇ କଣିକାକୁ ଆମେ କ'ଣ କହୁଥିଲେ? ପରମାଣୁ ବୋଲି କହୁଥିଲେ। ଓକେ, ଏ କ'ଣ କହୁଥିଲେ? ପରମାଣୁ। ତ ଡାଲ୍ଟନ କହିଲେ ଯେ ଏଇ ପଦାର୍ଥ ଯେଉଁ କ୍ଷୁଦ୍ର କଣିକାକୁ ନେଇକି ଗଠିତ, ସେଇ କଣିକାକୁ ଆମେ ପରମାଣୁ ବୋଲି କହିବା। ଦ୍ୱିତୀୟରେ କହିଲେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ମାନେ ପରମାଣୁକୁ ଆଉ ଥରେ ବିଭାଜନ କରି ହେଇପାରିବ ନାହିଁ କିମ୍ବା ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଇପାରିବନି କି ବିନାଶ କରାଯାଇ ପାରିବ ନାହିଁ। ତ ଡାଲ୍ଟନଙ୍କର କହିବା ଅନୁସାରେ ପଦାର୍ଥକୁ ଯେତେବେଳେ ଆମେ ଭାଗ ବିଭକ୍ତ କରିବା, ଯୋଉ କ୍ଷୁଦ୍ରତମ କଣିକା ମିଳିବ, ତାକୁ ଆମେ କହୁଛେ ପରମାଣୁ। ପରମାଣୁକୁ ପୁନଶ୍ଚ ଆଉଥରେ ଭାଗ କରାଯାଇ ପାରିବ ନାହିଁ ବୋଲି କିଏ କହିଲେ? ଡାଲ୍ଟନ କହିଲେ। କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ। ପରମାଣୁକୁ ବର୍ତ୍ତମାନ ଆମେ ଭାଙ୍ଗି ସାରିକି ତାଠୁ ଅବପରମାଣୁ ବା ସବ୍ ଆଟମିକ ପାର୍ଟିକଲ୍ସ ଗୁଡ଼ିକ ମଧ୍ୟ ପାଇସାରିଲେଣି। କିନ୍ତୁ ଯେହେତୁ ଆମେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ପଢୁଛେ, ତ ଡାଲ୍ଟନଙ୍କର କହିବା ଅନୁସାରେ ପଦାର୍ଥ ଗୁଡ଼ିକ ସବୁଠାରୁ କ୍ଷୁଦ୍ରତମ କଣିକା ଦ୍ୱାରା ଗଠିତ, ଯାହାକୁ ଆମେ କହୁଛେ ପରମାଣୁ। ନା ପରମାଣୁକୁ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି କରାଯାଇ ପାରିବ ନାହିଁ କି ବିନାଶ କରିପାରିବା ନାହିଁ ଏବଂ ପରମାଣୁ ଗୁଡ଼ିକ ହେଉଛନ୍ତି ଅବିଭାଜ୍ୟ, ପରମାଣୁ ଗୁଡ଼ିକ ଅବିଭାଜ୍ୟ। ଥାର୍ଡ ପଏଣ୍ଟ କ'ଣ କହିଲେ? କୌଣସି ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଯଦି ଗୋଟେ ମୌଳିକ କଥା ଚିନ୍ତା କରିବା, ମନେକର ହାଇଡ୍ରୋଜେନ କଥା ଚିନ୍ତା କରିବା, ତ ହାଇଡ୍ରୋଜେନର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ। କିନ୍ତୁ ଯଦି ଭିନ୍ନ ଭିନ୍ନ ମୌଳିକ ନେଲେ, ଯୋଉଟା କି ଫୋର୍ଥ ନମ୍ବର ପଏଣ୍ଟ ଦେଇଛି, ମନେକର ଗୋଟେ ନେଲେ ହାଇଡ୍ରୋଜେନ ନେଲେ, ମନେକର ଗୋଟେ ନେଲେ କାର୍ବନ ନେଲେ, ତ ୟାର ପରମାଣୁର ବସ୍ତୁତ୍ୱ ଏବଂ କାର୍ବନର ପରମାଣୁ ବସ୍ତୁତ୍ୱ ଇଏ ଅଲଗା ଅଲଗା ରହିବ। ହାଇଡ୍ରୋଜେନର ରାସାୟନିକ ଧର୍ମ ଭିନ୍ନ ରହିବ, କାର୍ବନର ରାସାୟନିକ ଧର୍ମ ଭିନ୍ନ ଭିନ୍ନ ରହିବ। ନେକ୍ସଟ ପଏଣ୍ଟ କହିଲା ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ବା ସ୍ମଲ ହୋଲ ନମ୍ବର୍ସ ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ଆମେ ଯେମିତି ପଢିଥିଲେ ଯେ ମୌଳିକ ଗୁଡ଼ିକ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବ, ଯେମିତି କି ହେଉଛି ହାଇଡ୍ରୋ ଆମର ୱାଟର, H2O water, ତାହେଲେ ହାଇଡ୍ରୋଜେନ ଆଉ ଅକ୍ସିଜେନ ଏଠାରେ 2:1 ଅନୁପାତରେ ବା 2:1ରେ ମିଶିକି ଏମାନେ ଯୌଗିକ ସୃଷ୍ଟି କରୁଛନ୍ତି। ତ ଏ ହିଁ କଥା। ତ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଉପରେ ଡାଇରେକ୍ଟ କ୍ୱେଶ୍ଚନ ପଡ଼ିବ। କ'ଣ ପଡ଼ିବ ନା ଡାଲ୍ଟନ, ବୈଜ୍ଞାନିକ ଜନ୍ ଡାଲ୍ଟନ କେବେ ତାଙ୍କର ତତ୍ତ୍ୱ ଉପସ୍ଥାପନା କରିଥିଲେ ନା 1808 ମସିହାରେ। କ'ଣ କ'ଣ କହିଲେ? ଟୋଟାଲି ପାଞ୍ଚଟି ପଏଣ୍ଟ କହିଛନ୍ତି। ପ୍ରଥମ ପଏଣ୍ଟ କହିଲେ ଯେ ପଦାର୍ଥ ଗୁଡ଼ିକ କେତୋଟି କ୍ଷୁଦ୍ରତମ କଣିକାକୁ ନେଇକି ଗଠିତ, ତାକୁ ଆମେ କ'ଣ କହୁଛେ? ପରମାଣୁ କହୁଛେ। ଦ୍ୱିତୀୟ ପଏଣ୍ଟ କଲେ ଯେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ମାନେ ତାକୁ ଆଉ ପୁନଶ୍ଚ ଭାଗ ବିଭକ୍ତ କରିହେବ ନାହିଁ ଏବଂ ରାସାୟନିକ ପ୍ରତିକ୍ରିୟାରେ ବା ସୃଷ୍ଟି ହେଇପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ଥାର୍ଡ ପଏଣ୍ଟ କ'ଣ କଲେ ନା କୌଣସି ମୌଳିକର ପରମାଣୁ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ, କିନ୍ତୁ ଭିନ୍ନ ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ଆଉ ଲାଷ୍ଟ ପଏଣ୍ଟ କ'ଣ କଲେ ନା ଛୋଟ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। କିନ୍ତୁ ପିଲାମାନେ, 1808 ମସିହାରେ ଯୋଉ ଜନ୍ ଡାଲ୍ଟନ ଏଇ ଯୋଉ ତଥ୍ୟ ଉପସ୍ଥାପନା କରିଥିଲେ, ସେଥିରେ ବହୁତ ତ୍ରୁଟି ରହିଥିଲା ଏବଂ ଯାହାକି ବିଜ୍ଞାନର ଯେତେବେଳେ ଅଗ୍ରଗତି ହେଲା, ବିଜ୍ଞାନର ଅଧିକରୁ ଅଧିକ ଗବେଷଣା ହେଲା, ସେତେବେଳେ ଏଇ ତତ୍ତ୍ୱକୁ କନସିଡର କରାଗଲାନି। ଆକୁ କ'ଣ କରାଗଲା? ସଂଶୋଧନ କରାଗଲା। ଯାହା ଯାହା ଭୁଲ ଥିଲା ତାକୁ ମାନେ ସଜଡ଼ାଗଲା। ଏବଂ ସବୁଠୁ ବଡ଼ ପଏଣ୍ଟ କୁହାଗଲା ଯେ ସେକେଣ୍ଡ ପଏଣ୍ଟରେ ଯୋଉ କହିଥିଲା ଯେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ସେଇଟା ଆକ୍ଚୁଆଲି ଭୁଲ। ପରମାଣୁ ଗୁଡ଼ିକୁ ଦେଖ, ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ପରମାଣୁକୁ ଯେତେବେଳେ ସେ ଭାଙ୍ଗିଲେ କ'ଣ ପାଇଲେ? ଅବପରମାଣୁ। ଅବପରମାଣୁ ଛୋଟ ଛୋଟ, ମାନେ ଡାଲ୍ଟନ କହିଲେ ଯେ ପରମାଣୁକୁ ଭଙ୍ଗା ଯାଇପାରିବନି, କିନ୍ତୁ ବିଜ୍ଞାନର ଅଗ୍ରଗତି ଫଳରେ ଜଣା ପଡ଼ିଲା ଯେ ପରମାଣୁ ଗୁଡ଼ିକ ମଧ୍ୟ ଭଙ୍ଗା ଯାଇପାରିବ ଏବଂ ସେଇଗୁଡ଼ିକୁ ଆମେ କ'ଣ କହୁଛେ? ଅବ ପରମାଣୁ ବା କହୁଛେ ବା ସବ୍ ଆଟମିକ ପାର୍ଟିକଲ୍ସ ବୋଲି କହୁଛେ। ତ ତମର କାମ ହେଲା ତମେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ ଯେ ସବ୍ ଆଟମିକ ପାର୍ଟିକଲ୍ସ କ'ଣ କ'ଣ ଅଛି। ବର୍ତ୍ତମାନ ଅବପରମାଣୁ ଯୋଉ ସବ୍ ଆଟମିକ ପାର୍ଟିକଲ ସେଗୁଡ଼ାକର ନାଁ କ'ଣ, ଏଇଟା ମଧ୍ୟ ତମେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ନେକ୍ସଟ ଦେଖିବା ପିଲାମାନେ ପରମାଣୁ ବିଷୟରେ। ଦେଖ, ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ, ଯୋଉଟାକି ଆମେ ପଢିଲେ। ପରମାଣୁ ଗୁଡ଼ିକ ଅତି କ୍ଷୁଦ୍ର, ମାନେ ଗୋଟେ ଯଦି ଆମେ ଚିନ୍ତା କରିବା ଗୋଟେ ଛୋଟ ବାଲିକଣା ନବା, ଏଇ ବାଲିକଣାର ଯୋଉ ବ୍ୟାସାର୍ଦ୍ଧ ରହିବ, ରେଡିୟସ୍ ରହିବ, ସିଏ 10 to the power -4 meter ହେଲା ବେଳକୁ ଗୋଟେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ 10 to the power -10 meter। ମାନେ ଯଦି ବାଲିକଣା ତମେ ଖାଲି ଆଖିରେ ଦେଖିପାରୁଛ, ଗୋଟେ ହାଇଡ୍ରୋଜେନ କଣା ତାଠୁ ବା ହାଇଡ୍ରୋଜେନ ପରମାଣୁର ବ୍ୟାସ ପରମାଣୁ ଏତେ ଛୋଟ, ତାକୁ ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା ନାହିଁ। ତ ଇଏ ହେଉଛି ପରମାଣୁ ବିଷୟରେ ଜଷ୍ଟ ସଂକ୍ଷେପରେ ଆମେ ଆଲୋଚନା କଲେ। ନେକ୍ସଟ ଦେଖିବା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ପ୍ରତୀକ। One of the important question, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ପାଞ୍ଚଟି ପଏଣ୍ଟ ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ। ଦେଖ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ପ୍ରତୀକ। ପିଲାମାନେ, ପ୍ରତୀକର ଆବଶ୍ୟକତା କ'ଣ ପଡ଼ିଲା? ଏବେ ମନେକର ଗୋଟେ ନାଁ ଲେଖିଲି, କ'ଣ ଲେଖିବା? ମନେକର ଲେଖିଲି ମୁଁ ଯେ Bank of India, Bank of India ହେଲା, ବ୍ୟାଙ୍କ ଅଫ ଇଣ୍ଡିଆ। ତାକୁ ଆମେ କ'ଣ ଲେଖୁଛେ? ବ୍ୟାଙ୍କ ଅଫ ଇଣ୍ଡିଆ ଲେଖିବାଟା କଷ୍ଟ ହେଲା, ତାକୁ ସେଥିପାଇଁ ଲେଖିଦଉଛେ BOI। ମନେକର ଲେଖୁଛେ ପୋଷ୍ଟ ଅଫିସ, ପୋଷ୍ଟ ଅଫିସ, ଆକୁ ଲେଖୁଛେ ଆମେ PO, post office ହେଲା। ସେମିତି ଆଉ ଯଦି କହିବା, ମନେକର କହିଲା ଯେ ଫେସବୁକ୍ ହେଲା, କ'ଣ କହିଲା? ଫେସବୁକ୍। ଫେସବୁକ୍ ଆମେ କ'ଣ କହୁଛେ ନା FB, Facebook କହୁଛେ FB। ତ ଇଏ ସର୍ଟକଟ୍ ସବୁ ୟୁଜ୍ ହୁଏ। ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ଲେଖାଗଲା, ସେତେବେଳେ ସବୁବେଳେ ଲେଖିବା ହାଇଡ୍ରୋଜେନ ଯୁକ୍ତ ଅକ୍ସିଜେନ ଇକ୍ୱାଲ ଟୁ ଜଳ, ଏମିତି ନ ଲେଖିକି ଆମେ ଏମିତି ବି ଲେଖିପାରିବା, H plus O2 gives H2O ହେଲା, ବା ଏମିତି ଆମେ ଲେଖିପାରିବା ହେଲା। ତ ଏଇଟା ହେଉଛି ଗୋଟେ ବେସିକ ଜିନିଷ, ଆମେ କାହିଁକି ସର୍ଟକଟ୍ର ବ୍ୟବହାର କରୁଛେ, ବୁଝିହେଲା? ତ ଦେଖିବା ବର୍ତ୍ତମାନ ମୌଳିକ ଗୁଡ଼ିକର। ପିଲାମାନେ, ବହୁତ ଥର ପିଲାମାନଙ୍କର ଡାଉଟ୍ ଥାଏ ଯେ ପ୍ରତୀକ କ'ଣ ଆଉ ସଂକେତ କ'ଣ, ପ୍ରତୀକ କ'ଣ ଆଉ ସଂକେତ କ'ଣ, ସିମ୍ବଲ ଆଉ ଫର୍ମୁଲା ଭିତରେ କ'ଣ ଡିଫରେନ୍ସ ଅଛି। ପ୍ରତୀକଟା ଆକ୍ଚୁଆଲି ସବୁବେଳେ ମୌଳିକର ଆସେ ହେଲା, କିନ୍ତୁ ମୌଳିକ ଗୁଡ଼ିକ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଇକି ଯୌଗିକ କରନ୍ତି, ସେ ଯୌଗିକ ଗୁଡ଼ିକର ସଂକେତ ଥାଏ। ଏ ବିଷୟରେ ଟିକେ ମନେ ରଖିଦେଇଥିବ। ଦେଖ, ମୌଳିକ ଗୁଡ଼ିକର ପ୍ରତୀକ। ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରଥମେ ଡାଲ୍ଟନ ବ୍ୟବହାର କରିଥିଲେ। ସେ କ'ଣ କଲେ? ଏଇ ଯୋଉ ପ୍ରତୀକ ବ୍ୟବହାର କଲେ, ସେ ପ୍ରତୀକଟା ହେଉଛି ଗୋଟେ ଗୋଟେ ପରମାଣୁକୁ ବୁଝେଇଲା, ମାନେ ଗୋଟେ ଗୋଟେ ମୌଳିକକୁ ବୁଝେଇଲା। ବୈଜ୍ଞାନିକ ବର୍ଜିଲିୟସ କହିଲେ ଯେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକର ମାନେ ପ୍ରତୀକ ଲେଖାଯାଇପାରେ। ମୁଁ ଯେମିତି କହିଲି, ହାଇଡ୍ରୋଜେନ ବା ଉଦ୍ଜାନ କଥା ଚିନ୍ତା କରିବା। ହାଇଡ୍ରୋଜେନର ପ୍ରଥମ ଅକ୍ଷର କ'ଣ ଅଛି? ଏଚ୍ ଅଛି। ମୁଁ ୟାର ପ୍ରତୀକକୁ ସର୍ଟରେ ଏଚ୍ ଲେଖିଦେଲି। ମାନେ ଯୋଉଠି ହାଇଡ୍ରୋଜେନ ନ ଲେଖିବି, ଯୋଉଠି ଏଚ୍ ଲେଖିଦେବି, ସେଇଠି ମୋର କ'ଣ ହେଇଯିବ ଯେ ମୁଁ ବୁଝିପାରିବି ଯେ ତାର ଅର୍ଥ ହେଉଛି ହାଇଡ୍ରୋଜେନ। କିନ୍ତୁ ଆମର ପୁରାତନ ସମୟରେ ସେମିତି କରାଯାଉନଥିଲା, ସେମାନେ ଅଲଗା କିଛି ବ୍ୟବହାର କରୁଥିଲେ। କ'ଣ? ପ୍ରଥମ ପଏଣ୍ଟ ଦେଖ, ମନେକର ମୌଳିକ ଗୋଟେ ସେମାନେ ଯୋଉ ସ୍ଥାନରୁ ପାଇଲେ, ମୌଳିକ ଯୋଉ ସ୍ଥାନରୁ, ମନେକର ଏମିତି ଖୋଦନ ଚାଲିଛି ବା ଖୋଳା ଚାଲିଛି, ସେଠୁ ଗୋଟେ ମୌଳିକ ପାଇଗଲେ, ବା ଯୋଉ ଜାଗାରୁ ପାଇଲେ, ଯୋଉ ସ୍ଥାନରୁ ପାଇଲେ, ସେଇ ନାଁ ଅନୁସାରେ ମୌଳିକର ନାଁ ହଉଥିଲା। ଯେମିତିକି ଦେଖ, ସାଇପ୍ରସ। ଏ ସାଇପ୍ରସ ନାମକ ସ୍ଥାନରୁ ମିଳିଲା, ତେଣୁ ଆକୁ କଣ କଲା? ସାଇପ୍ରସ ମିଳିଲେ ଆକୁ କପର ବୋଲି କୁହାଗଲା, କପର। ସେମିତି ଆଉ କଣ କଲେ?
କେତେଟା ନିର୍ଦ୍ଦିଷ୍ଟ ରଙ୍ଗକୁ ଲକ୍ଷ୍ୟ କରିକି, କେତୋଟି ପଦାର୍ଥର ନିର୍ଦ୍ଦିଷ୍ଟ ରଙ୍ଗକୁ ଲକ୍ଷ୍ୟ କରିକି ତାର ନାମକରଣ କରାଗଲା। ଯେମିତିକି ଗୋଲ୍ଡ। ଗୋଲ୍ଡର କାହିଁ ନିଆଗଲା ନା ୟାର ହଳଦିଆ ରଙ୍ଗ, ବ୍ରାଇଟ୍ ୟେଲୋରୁ ଆକୁ ଗୋଲ୍ଡର ନାମକରଣ କରାଗଲା। ଗୋଲ୍ଡର ହେଉଛି ଏକ ଇଂରାଜୀ ଶବ୍ଦ। ଦେଖ, ଗୋଲ୍ଡ ହେଉଛି ଗୋଟେ ଇଂରାଜୀ ଶବ୍ଦ ଯାହାର ଅର୍ଥ କି ହେଉଛି ବ୍ରାଇଟ୍ ୟେଲୋ, ଯାହାର ଅର୍ଥ ହିଁ ହେଉଛି ହଳଦିଆ। ସେଥିପାଇଁ ଯେତେବେଳେ ଗୋଟେ ସେମାନେ ମୌଳିକକୁ ଆବିଷ୍କାର କରିଥିବେ, ଦେଖିଥିବେ ୟାର ରଙ୍ଗଟା ହେଉଛି ହଳଦିଆ, ବ୍ରାଇଟ୍ ୟେଲୋ କଲର ଅଛି, ତ ଆକୁ ନାଁ କ'ଣ ଦେଇଦିଅ? ଆକୁ ଗୋଲ୍ଡ ଦେଇଦିଅ। ବୁଝିହେଲା? ଯୋଉ ସ୍ଥାନରୁ ପାଇଲେ ସେଇ ସ୍ଥାନ ଅନୁସାରେ ତାକୁ ନାମାଙ୍କିତ କଲେ। ଯାହାର ରଙ୍ଗ ଦେଖିଲେ ସେଇ ରଙ୍ଗ ଅନୁସାରେ। ମନେକର ଦେଖ, ଗୋଟେ ସ୍ଥାନ ଅଛି, ମନେକର ମୁଁ କହିଲି ଆଫ୍ରିକା। ଆଫ୍ରିକା ଗୋଟେ ମହାଦେଶ ଅଛି। ଆଫ୍ରିକା ମହାଦେଶ ଭିତରେ ଯେତେବେଳେ ମନେକର ସିଏ ଆବିଷ୍କାର କଲେ, ମନେକର, not exactly ଆଫ୍ରିକାରୁ ସୁନା ଆସିଥିଲା, ସେମିତି କିଛି ନାହିଁ, ବଟ୍ ମନେକର ଆଫ୍ରିକାରୁ ଯେତେବେଳେ ଦେଖିଲେ ଗୋଟେ ମୌଳିକଟେ ଆବିଷ୍କାର ହେଲା ଏବଂ ସେଇ ମୌଳିକଟା ହେଉଛି ଉଜ୍ଜଳ ହଳଦିଆ ରଙ୍ଗ କଲର ବା ବ୍ରାଇଟ୍ ୟେଲୋ କଲରର। ଯେତେବେଳେ ବ୍ରାଇଟ୍ ୟେଲୋ କଲର ଦେଖିଲେ ପିଲାମାନେ, ବ୍ରାଇଟ୍ ୟେଲୋ କଲରକୁ କ'ଣ କଲେ ସେ ଗୋଲ୍ଡ। କାହିଁକି ନା ଗୋଲ୍ଡ ଯୋଉ ଇଂରାଜୀ ଶବ୍ଦ, ତାର ଅର୍ଥ ହେଉଛି ବ୍ରାଇଟ୍ ୟେଲୋ। କିନ୍ତୁ ପରବର୍ତ୍ତୀ ସମୟରେ IUPAC ବା International Union of Pure and Applied Chemistry, ଯୋଉ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ, ଏହି ମୌଳିକ ଗୁଡ଼ିକର ନାମକୁ ଅନୁମୋଦନ କଲେ। ମାନେ ବର୍ତ୍ତମାନ ତମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଢିବ, IUPAC ର ଫୁଲ ଫର୍ମ କ'ଣ, ୟାର କାମ କ'ଣ? ୟାର ବିଶେଷ ଭାବରେ କାମ ହେଉଛି ଯାହା ମାନେ ରୁଲ ଆଣ୍ଡ ରେଗୁଲେସନକୁ ଇଏ ରେକମେଣ୍ଡ କରେ, ମାନେ ତାକୁ କ'ଣ କୁହେ, ଅନୁମୋଦନ କରେ। ଏବେ ଯେମିତି ଯେକୌଣସି ମନେକର ମୁଁ କହିଲି ଯେ ମୁଁ ଯେକୌଣସି ଗୋଟେ ମୌଳିକ ପାଇଲି, ସେ ମୌଳିକକୁ ମୁଁ କହିଲି ଯେ ମୁଁ ତାକୁ ଗୋଲ୍ଡ ଜାଗାରେ ସିଲଭର ଦେଇଦେବି, ସେମିତି ହବନି। ଯୋଉ ପର୍ଯ୍ୟନ୍ତ IUPAC ତାକୁ ଅନୁମୋଦନ ନ କରିଛି, ସେ ପର୍ଯ୍ୟନ୍ତ ତାକୁ ଆମେ କହିପାରିବାନି ଯେ ଇଏ ଗୋଲ୍ଡ ବୋଲି। ପ୍ରଥମେ IUPAC ତାକୁ କ'ଣ କରିବ ନା IUPAC ତାକୁ ରେକମେଣ୍ଡ କରିବ, ତାକୁ ଅନୁମୋଦନ କରିବ। IUPAC ଯଦି କହିବ ଯେ ୟାର ନା ଗୋଲ୍ଡ ଦିଅ, ତାହେଲେ ତାକୁ ତମେ ଗୋଲ୍ଡର ଆଖ୍ୟା ଦେଇପାରିବ। ଓକେ, ଆଉ କେମିତି ମୌଳିକ ଗୁଡ଼ିକର ପ୍ରତୀକ ବିଷୟରେ ଆମେ କେମିତି ଆଲୋଚନା କରିପାରିବା? ଦେଖ, ଅଧିକାଂଶ ପ୍ରତୀକର ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଅକ୍ଷର, ପ୍ରଥମ ଦୁଇଟି ଅକ୍ଷରକୁ ନେଇକି ଗଠିତ। ମାନେ କେମିତି? ଯଦି ମୁଁ କହିବି ଅକ୍ସିଜେନ, ଦେଖ, ଅକ୍ସିଜେନର ଆମେ ଏଠି କ'ଣ ନେଲେ? ତାର ପ୍ରଥମ ଅକ୍ଷର ଓ କୁ ନେଇକି ଅକ୍ସିଜେନର ପ୍ରତୀକ ଆମେ ଓ ଲେଖିଲେ। ସେମିତି ହାଇଡ୍ରୋଜେନର ପ୍ରଥମ ଅକ୍ଷର ଏଚ୍ କୁ ନେଇକି ଆମେ ତାର ପ୍ରତୀକ ଲେଖୁଛେ। ବହୁତ ଥର କ୍ଷେତ୍ରରେ କ'ଣ ହୁଏ ନା ବେରିୟମ କ୍ଷେତ୍ରରେ ଦେଖ, ବେରିୟମର ପ୍ରଥମ ଦୁଇଟି ଅକ୍ଷରକୁ ନେଇକି ଆମେ ତାର ପ୍ରତୀକ ଲେଖୁଛେ। କିନ୍ତୁ ମନେ ରଖ ପିଲାମାନେ, ଯେତେବେଳେ ଯେକୌଣସି ମୌଳିକର ଇଂରାଜୀ ଶବ୍ଦ, ମୌଳିକର ଇଂରାଜୀ ଶବ୍ଦର ପ୍ରଥମ ଅକ୍ଷର ରହୁଛି, ସେ ସବୁବେଳେ କ୍ୟାପିଟାଲ ରହିବ। ଯେମିତି ଅକ୍ସିଜେନର ଓ କ୍ୟାପିଟାଲ ରହିଲା, ହାଇଡ୍ରୋଜେନର ଏଚ୍ କ୍ୟାପିଟାଲ ରହିଲା। କେବେ ବି ହାଇଡ୍ରୋଜେନକୁ ତମେ ସ୍ମଲ୍ ଏଚ୍ ବୋଲି ଲେଖିବ ନାହିଁ। କିନ୍ତୁ ଯେତେବେଳେ କୌଣସି ମୌଳିକର ଇଂରାଜୀ ଶବ୍ଦର ଆମେ ଦୁଇଟି ଅକ୍ଷରକୁ ନେଉଛେ, ଯେମିତିକି ବେରିୟମ କଥା ଚିନ୍ତା କରିବା। ଦେଖ, ବେରିୟମ BARIUM। ଯେତେବେଳେ ଆମେ ତାର ଦୁଇଟି ଅକ୍ଷରକୁ ହିସାବ କରୁଛେ ମୌଳିକର ପ୍ରତୀକ ହିସାବରେ, ସବୁବେଳେ ମନେ ରଖିବ, ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ରହିବ, ଦ୍ୱିତୀୟ ଅକ୍ଷର ସବୁବେଳେ ସ୍ମଲ ରହିବ। ତମେ କେବେ ବି ପ୍ରଥମ ଅକ୍ଷରକୁ ସ୍ମଲ, ଦ୍ୱିତୀୟ ଅକ୍ଷରକୁ କ୍ୟାପିଟାଲ କରିବ ନାହିଁ, କିମ୍ବା ଦୁଇଟି ଅକ୍ଷରକୁ ସ୍ମଲ ସ୍ମଲ କରିବ ନାହିଁ, କିମ୍ବା ଦୁଇଟି ଅକ୍ଷରକୁ କ୍ୟାପିଟାଲ କରିବ ନାହିଁ, କିମ୍ବା ପ୍ରଥମ ଅକ୍ଷର କ୍ୟାପିଟାଲ, ଦ୍ୱିତୀୟ ଅକ୍ଷରକୁ ଛାଡ଼। ଏତିକି ମନେ ରଖ। ତ ଆଉ ଥରେ ମୁଁ ତମକୁ ବହୁତ ସର୍ଟଲି କହିଦଉଛି, ଅଧିକାଂଶ ମୌଳିକର ଯୋଉ ପ୍ରତୀକ ରହୁଛି ତାକୁ ଆମେ କେମିତି ଲେଖୁଛେ ନା ତାର ପ୍ରଥମେ ଆମେ ଇଂରାଜୀ ଶବ୍ଦଟିକୁ ଦେଖୁଛେ। ମନେକର ଯେମିତି କହିଲି ଅକ୍ସିଜେନ, ଅକ୍ସିଜେନକୁ ମୁଁ ଇଂରାଜୀ ଲେଖିଲେ କ'ଣ ଲେଖିବି? OXYGEN, oxygen. ତାହେଲେ ଅକ୍ସିଜେନର ମୌଳିକର ପ୍ରତୀକ ୟାର ଇଂରାଜୀ ଶବ୍ଦର ପ୍ରଥମ ଅକ୍ଷର ଅର୍ଥାତ୍ ଓ, ଏବଂ ଲେଖିବା ସମୟରେ ସବୁବେଳେ ଆମେ ତାର କ୍ୟାପିଟାଲରେ ଲେଖିବା, କ୍ୟାପିଟାଲ ଲେଖିବା। ଯେମିତିକି ହାଇଡ୍ରୋଜେନ, ହାଇଡ୍ରୋଜେନକୁ ଇଂରାଜୀ ଲେଖୁଛେ HYDROGEN। ତାର ପ୍ରଥମ ଅକ୍ଷରକୁ ଆମେ ସବୁବେଳେ ତାର ମୌଳିକର ପ୍ରତୀକ ହିସାବରେ ଗ୍ରହଣ କରୁଛେ ବା କ୍ୟାପିଟାଲ ଏଚ୍ ଲେଖୁଛେ। କେବେ ବି ସ୍ମଲ୍ ଏଚ୍ ଲେଖିବ ନାହିଁ, ସବୁବେଳେ କ୍ୟାପିଟାଲ ଏଚ୍ ଲେଖିବ। କିନ୍ତୁ ଯେତେବେଳେ ବେରିୟମ କଥା ଚିନ୍ତା କରିବା, BARIUM କଥା ଚିନ୍ତା କରୁଛେ, ସବୁବେଳେ ତାର ପ୍ରଥମ ଦୁଇଟି ଅକ୍ଷରକୁ ନବ। ପ୍ରଥମ ଅକ୍ଷର ରହିବ କ୍ୟାପିଟାଲ, ଦ୍ୱିତୀୟ ଅକ୍ଷର ରହିବ ସ୍ମଲ୍। ଇଏ ହେଉଛି ସବୁଠୁ ତାର ସଠିକ ଉତ୍ତର। ଦେଖ, ବ୍ରୋମିନ କ୍ଷେତ୍ରରେ BROMINE। ଦେଖ, ପ୍ରଥମ ଦିଟା ଅକ୍ଷର ନଉଛେ। ପ୍ରଥମ ଦିଟା ଅକ୍ଷର ମାନେ ପ୍ରଥମ ଅକ୍ଷର କ୍ୟାପିଟାଲ, ବି କୁ କ୍ୟାପିଟାଲରେ ଲେଖିବା ଆଉ ଆର୍ କୁ ଆମେ ସ୍ମଲରେ ଲେଖିବା। କେବେ ବି ବି ଆର୍ ଏମିତି ଲେଖିବାନି, ବୁଝିହେଲା? ତ ପ୍ରଥମ letter always capital, the second letter will be small letter. ସେମିତି ନିଅନ କ୍ଷେତ୍ରରେ NEON, ପ୍ରଥମ ଦିଟା ଅକ୍ଷର ଯେହେତୁ ନିଆଯାଉଛି, ପ୍ରଥମ ଅକ୍ଷର ଏନ୍ କୁ କ୍ୟାପିଟାଲ, ଦ୍ୱିତୀୟ ଅକ୍ଷର ଇ କୁ ସ୍ମଲ ରୂପରେ ଲେଖିବ। ଇଏ ହେଉଛି ତାର ନିୟମ, ଏମିତି ହିଁ ଲେଖାଯାଏ। ତ ପିଲାମାନେ, ଏଠି କେତେଟା ମୌଳିକ ଏବଂ ତାର ପ୍ରତୀକ ବିଷୟରେ ଆଲୋଚନା କରାଯାଇଛି। This is very very important. ୟା ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ। ଯେମିତିକି ଆଲୁମିନିୟମର ପ୍ରତୀକ AL, ଏଣ୍ଟିମନିର ପ୍ରତୀକ SP, ଆର୍ଗନର ପ୍ରତୀକ AR। ଦେଖ, ସବୁବେଳେ ଦେଖ, ଯେତେବେଳେ ଦିଟା ଦିଟା ଲେଟର ରହୁଛି, first letter capital, second letter small. ଆର୍ସେନିକର AS, ବେରିୟମର BA, ବେରିଲିୟମର BE, ବିସ୍ମତର BI, ବୋରନର B, ବ୍ରୋମିନର BR, କ୍ୟାଡମିୟମର CD, କ୍ୟାଲସିୟମର CA, କାର୍ବନର C। ଯୋଉଟା ଗୋଟିଏ ଗୋଟିଏ ଅକ୍ଷର ରହୁଛି, ସେଇଟା କ୍ୟାପିଟାଲ ରହୁଛି। ଯୋଉଟା ଦୁଇ ଦୁଇଟା ଅକ୍ଷର ରହୁଛି, ପ୍ରଥମଟା କ୍ୟାପିଟାଲ, ଦ୍ୱିତୀୟଟା ସ୍ମଲ। ସେମିତି କ୍ଲୋରିନର Cl, କ୍ରୋମିୟମର Cr, କୋବାଲ୍ଟର CO, କପରର Cu, ଫ୍ଲୋରିନର F, ଗୋଲ୍ଡର AU। ପିଲାମାନେ, ଗୋଲ୍ଡର କାହିଁକି AU ଲେଖାଗଲା, ସେଟା ମୁଁ ତମକୁ କହିବି ବର୍ତ୍ତମାନ। ହିଲିୟମର HE, ହାଇଡ୍ରୋଜେନର H, ଆୟୋଡିନର I, ଆଇରନର Fe କାହିଁକି ଲେଖାହେଲା ମୁଁ କହିବି। ଲେଡର କାହିଁକି Pb ଲେଖାହେଲା ମୁଁ କହିବି। ଲିଥିୟମର Li, ମ୍ୟାଗ୍ନେସିୟମର Mg, ମାଙ୍ଗାନିଜର Mn, mercury Hg, ମର୍କ୍ୟୁରୀର Hg, ନିଅନର Ne, ନିକେଲର Ni, ନାଇଟ୍ରୋଜେନର N, ଅକ୍ସିଜେନର O, ଫସଫରସର P, ପ୍ଲାଟିନମର PT, ପୋଟାସିୟମର K, ପୋଟାସିୟମର K ଲେଖା ହେଲା। ରେଡିୟମର RS, ସ୍କାଣ୍ଡିୟମର SC, selenium Se, silicon Si, silver Ag, silver Ag, ସୋଡିୟମର Na, ସଲଫରର S, tin ରହୁଛି Sn, tungsten W, uranium U, ଭାନେଡିୟମର V, ଜେନନର Z XE ଆଉ ଜିଙ୍କର ହେଉଛି ZN। ତ ଯେତିକି ପିଲାମାନେ ବୁଝେଇଲି ଏବଂ ଯେତିକି ମୁଁ ବକ୍ସ କରିକି ଲେଖିଲି, କାହିଁକି ବକ୍ସ କରିକି ପିଲାମାନେ, ତମ ମନରେ ଆସିବ ଯେ ସାର୍ କହିଥିଲେ ଯେ ଗୋଲ୍ଡର ଆମେ ଲେଖୁଛେ GOLD ହବା କଥା, ତାହେଲେ ୟାର ପ୍ରଥମ ଅକ୍ଷର ଜି ହବା କଥା କିମ୍ବା ଦୁଇଟି ଅକ୍ଷର ଜି ଓ କୁ ମିଶେଇକି ହବା କଥା ବା ଏମିତି GL ହବା କଥା। କିନ୍ତୁ ଗୋଲ୍ଡର ଆମେ କ'ଣ ଲେଖୁଛେ? AU ଲେଖୁଛେ। AU କାହିଁକି ଲେଖୁଛେ ନା ଏଠି ଆସିବ ଆମର ଲାଟିନ ଶବ୍ଦର ବ୍ୟବହାର। ଲାଟିନ ଶବ୍ଦର ବ୍ୟବହାର, ବିଭିନ୍ନ ମୌଳିକ ଯୋଉଟା ରହୁଛନ୍ତି ତାର ଲାଟିନ ଅନୁସାରେ, ଲାଟିନ ନାମକରଣ ଅନୁସାରେ, ଲାଟିନ ଭାଷାରେ ଯୋଉ ନାଁ ଥିବ ସେଇ ନାଁ ଅନୁସାରେ ମୌଳିକ ଗୁଡ଼ିକର ପ୍ରତୀକ ଗୁଡ଼ିକ ଲେଖା ଯାଉଛି। ଯେମିତିକି ଆଇରନ୍ କଥା ଚିନ୍ତା କରିବା, ଆଇରନକୁ ଲାଟିନ ଭାଷାରେ କୁହାଯାଏ ଫେରମ। କ'ଣ କୁହାଯାଏ? ଫେରମ। ସେଥିପାଇଁ ଆଇରନକୁ ଲେଖାଗଲା Fe ଲେଖାଗଲା। ସେମିତି ସୋଡିୟମର ଲାଟିନ ନାମ ଅଛି ନେଟ୍ରିୟମ, ସେଥିପାଇଁ ତାକୁ ସୋଡିୟମକୁ ଲେଖାଗଲା Na। ସେମିତି ପୋଟାସିୟମର ଲାଟିନ ଶବ୍ଦ ଅଛି କେଲିୟମ, ସେଥିପାଇଁ ପୋଟାସିୟମକୁ ଲେଖାଗଲା K ଲେଖାଗଲା, ହେଲା। ସେମିତି ଗୋଲ୍ଡ ରହୁଛି ଆରମ, ତ ସେଥିପାଇଁ AU ଲେଖାଗଲା। ବୁଝିହେଲା? ଏ ହେଉଛି ଲାଟିନ ଶବ୍ଦ। ଆଉ ଯେତିକି ବି ମୁଁ ବକ୍ସ ଭିତରେ ଲେଖିଛି, ଯେହେତୁ ଲାଟିନ ଶବ୍ଦ ଇମ୍ପୋର୍ଟାଣ୍ଟ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଯୋଉଟା କହିବି, ତ ଲାଟିନ ଶବ୍ଦର ବ୍ୟବହାର କରିକି, ଲାଟିନ ଭାଷାକୁ ବ୍ୟବହାର କରିକି ଯୋଉ ମୌଳିକର ପ୍ରତୀକ ଗୁଡ଼ିକର ନାମ ଲେଖା ହଉଛି, ସେଟା ଏକ୍ସାମ ପଏଣ୍ଟ ଅଫ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ନର୍ମାଲି ଗୋଟେ ଯଦି ମୁଁ କ୍ୱେଶ୍ଚିନ୍ ପଚାରାଯାଏ ଯେ ଗୋଲ୍ଡର କ'ଣ ହବ, ଅପସନ ଦେଇଥିବ ମନେକର AU ହେଲା, ଦେଇଥିବ AU, Ag, GO, GL।
ପିଲାମାନେ ଯଦି କହିବେ ଗୋଲ୍ଡ, ଗୋଲ୍ଡ ତ ଜିୟୁ କି ଜିଏଲ୍ ହେଇଥିବ କରିକି ଟିକ୍ ମାରିକି ପଳେଇ ଆସନ୍ତି, କିନ୍ତୁ ଭୁଲ ହେଇଯାଏ। ଗୋଲ୍ଡ ରହୁଛି ଏୟୁ ଆର। ସେଥିପାଇଁ ଲାଟିନ୍ ଶବ୍ଦର ବ୍ୟବହାର କରିକି ଯାହା ବି ମୌଳିକର ପ୍ରତୀକ ଗୁଡ଼ିକ ହେଇଛି, ମୁଁ ତାକୁ ଏଠି ସେପାରେଟ କରିକି ଲେଖିଦେଇଛି। ପିଲାମାନେ, ଆକୁ ଟିକେ ଭଲ ଭାବରେ ପଢି ଦେଇଥିବ, ଆକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କର ହେଲା। ଆଣ୍ଟିମନିର Sb, copper Cu, gold Au, iron Fe, lead Pb, plumbum, mercury Hg, potassium K, silver Ag, sodium Na, tin Sn। ଯେହେତୁ ଲାଟିନ୍ ଭାଷାର ବ୍ୟବହାର କରିକି ହେଇଛି, these are some of the most important question. ବୁଝିଲା? ଓକେ, ଆମେ ପ୍ରଥମେ କ'ଣ ପଢିଲେ? ଯେତେବେଳେ ହାଇଡ୍ରୋଜେନ ଥିଲା, ତାର ଆମେ ପ୍ରଥମ ଅକ୍ଷରକୁ ଏଚ୍ ନଉଥିଲେ, ଯୋଉଟା କି ସବୁବେଳେ କ'ଣ ହଉଥିଲା? କ୍ୟାପିଟାଲ ଲେଟର ରହୁଥିଲା। ନେକ୍ସଟ ଦେଖିଲେ, ଯେତେବେଳେ ଆମେ ବେରିୟମ କଥା ଚିନ୍ତା କଲେ, ବେରିୟମ କଥା ଚିନ୍ତା କଲା ବେଳକୁ ଆମେ ତାର ପ୍ରଥମ ଦୁଇଟି ଅକ୍ଷରକୁ ନେଇଥିଲେ BA, ଯୋଉଠିକି ବିଟା ହଉଛି କ୍ୟାପିଟାଲରେ ରହୁଥିଲା, ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ରହୁଥିଲା, ସେକେଣ୍ଡ ଲେଟରଟା ସବୁବେଳେ ସ୍ମଲ୍ ଲେଟର ରହୁଥିଲା। କିନ୍ତୁ ଏମିତି ବି କିଛିଟା ନାମ ଅଛି ବା ଏମିତି କିଛିଟା ମୌଳିକ ଅଛି, ତାର ପ୍ରତୀକକୁ ଆମେ ପ୍ରଥମ ଦୁଇଟି ଅକ୍ଷରକୁ ହିସାବକୁ ନଉନାହିଁ, ଆମେ ପ୍ରଥମ ଅକ୍ଷର ଏବଂ ସେ ନାମ ଭିତରୁ ଯେକୌଣସି ଅକ୍ଷରକୁ ହିସାବକୁ ନଉଛେ। ଯେମିତିକି କ୍ଲୋରିନ୍ କଥା ଚିନ୍ତା କର, CHLORINE, chlorine. ଆମେ ପ୍ରଥମ ଦିଟା ଅକ୍ଷରକୁ ନାମକରଣ ହିସାବ ନ ନେଇକି ଆମେ ପ୍ରଥମ ଅକ୍ଷର ଏବଂ ବାକି ଯୋଉ ଶେଷ ରହୁଛି ସେ ଭିତରୁ ଯେକୌଣସି ଅକ୍ଷରକୁ ନଉଛେ। ଏବଂ ଏଇଠି ମଧ୍ୟ ଲେଖିବା ସମୟରେ ତମେ ଟିକେ କେୟାରଫୁଲ ରହିବ, CL CL ହେଲା। ତ ବୁଝିହେଲା ଆମେ ମୌଳିକର ପ୍ରତୀକ କେମିତି ଲେଖୁଛେ? ପ୍ରଥମ ଅକ୍ଷରକୁ ନେଇକି ଲେଖୁଛେ, କିମ୍ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଲେଖୁଛେ, କିମ୍ବା ପ୍ରଥମ ଅକ୍ଷର ଏବଂ ଅବଶିଷ୍ଟ ଯୋଉ ଅକ୍ଷର ଗୁଡ଼ିକ ରହୁଛି ସେଇ ଭିତରୁ ଯେକୌଣସି ଗୋଟେ ଉଠେଇକି ମଧ୍ୟ ଲେଖୁଛେ। ଯେମିତିକି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ହେଲା, ଆମେ ଏମ୍ ଏ ଲେଖିଦେବା ମ୍ୟାଗ୍ନେସିୟମ କଥା, କିନ୍ତୁ ନାହିଁ, ଆମେ ପ୍ରଥମ ଲେଟରକୁ ଲେଖିବା ଏମ୍, ତାପରେ ଯୋଉ ଅବଶିଷ୍ଟ ରହୁଛି ଯାହା ବି ସେ ଭିତରୁ ଯେକୌଣସି ଗୋଟେ ଲେଟରକୁ ଲେଖି ହବ। ତ ୟାକୁ ଅନୁମୋଦନ କରିଛି କିଏ? IUPAC। IUPAC ପିଲାମାନେ, IUPAC ର ଫୁଲ ଫର୍ମ କ'ଣ? International Union of Pure and Applied Chemistry। ତ ପିଲାମାନେ, ଆମେ ଏଠି ମୌଳିକର ପ୍ରତୀକ ଗୁଡ଼ିକ କେମିତି ଜାଣିବା ସେ ବିଷୟରେ ଆଲୋଚନା କଲେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ ତାକୁ ମଧ୍ୟ ଡିସ୍କସନ କରିଦେଲି। ନେକ୍ସଟ କ୍ଲାସରେ ଆମେ ଦେଖିବା ପାରମାଣବିକ ବସ୍ତୁତ୍ୱ ସମ୍ପର୍କ। ତ ବାସ୍, ଆଜି ପାଇଁ ଏତିକି। So guys, thank you so much for watching this video. Take care and bye bye.